Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ମୁଁ ଏଇ ଦେଖନ୍ତୁ ଠାକୁର ପୂଜା କରିସାରିଛି ଏବେ। ଏପଟେ ମୋର ଝିଅ, ସାନ ଝିଅ ବସିଛି ପଢ଼ିବା ପାଇଁ। ଗୁଡ୍ ମର୍ଣ୍ଣିଂ କହିଦେ ମାମା।
Good morning.
ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି ମୁଁ ଆଗେ। ଏଇ ଯେ ଦେଖନ୍ତୁ, କରେଇରେ ବସେଇଛି ଟମାଟୋ, ଭାତ ହେଇଛି, ଟମାଟୋ ରାଇସ୍ କରିବି ଆଜି। ଛୁଆ ସ୍କୁଲ ଖାଇକି ଯିବ, ଟିକେ ସୁବିଧା ହେବ ଜଲ୍ଦି ରୋଷେଇ, ସେଇଭଳିଆ ରୋଷେଇ କରିଦେଲେ। ଏପଟେ ଦେଖନ୍ତୁ, କୁମକୁମ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ସିଏ ବି ଏବେ ଜାଣିଗଲାଣି, ହସି ଦଉଛୁ। ଦେଖନ୍ତୁ ତ, ଦିନ ସାରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି ହେଉଛି ସବୁ ଦିନ ଗୁଡ଼ିକ ଯାଉଛି। କୁମକୁମ ବର୍ତ୍ତମାନ ଖାଇସାରିଛି। ଦେଖନ୍ତୁ, ବର୍ତ୍ତମାନ ସେ ଖଟରୁ ଓହ୍ଲେଇ ନାହିଁ। ଖାଇଦେଇଛୁ? କ'ଣ ଖାଇଲୁ କୁମକୁମ? କ'ଣ ଖାଇଛୁ? କ'ଣ ଖାଇଛୁ? କିସ ଖାଇଛୁ କହିଦେ ତ। ମୁଢ଼ି ଆଉ ପକୁଡ଼ି ଖାଇଛି ଆଜି। ମୋ ମା ଦେଇନି ରୁଟି ମୋତେ। ବାଲୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାବା, ତାକୁ ଟିକେ ବେଶୀ ଗେଲ କନେ ଫୁଲିଯାଏ। ଆଉ ତାର ଟିଭିଟା ନଗେଇଦେ। ଏପଟେ ଦେଖନ୍ତୁ, କୁମକୁମ ନା ଗୁନଗୁନ ଖାଇତେ ବସିଛି। କ'ଣ ଖାଉଛୁ କହିଦେ ତ ମାମା।
ଟମାଟୋ ରାଇସ୍, ପକୁଡ଼ି ଆଉ
ଟମାଟୋ ରାଇସ୍, ଆଳୁ ପକୁଡ଼ି, ସସ୍। ଦେଖୁଛନ୍ତି ତ କେମିତି ଖାଇବାର ଆମ ଛୁଆର। ଖାଇଦେ, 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 ପରୀକ୍ଷା ଅଛି, ଜଲ୍ଦି ଜଲ୍ଦି ଖାଇଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଇନିଂ ଟେବୁଲରେ ନେଇକି ବସିଯାଇଛି, ଖାଇବା ଟାଇମ୍ ହେଇଛି, କିନ୍ତୁ ଦିଦି ତାର ଫୋନ୍ର ସେପଟରେ ଗପୁଛି। ଏଇ ଯେ ଦେଖନ୍ତୁ, ବନ୍ଧାକୋବି ବଡ଼ା, ଆଳୁ ପକୁଡ଼ି। ଏଇଟା ବନ୍ଧାକୋବିକୁ ଟିକେ ଭାଜି ଦେଇଛି, କାକୁଡ଼ି ନେଇକି ବସିଛି। ଏପଟରେ ଆମର ରୂପାଲି ଖାଇବା ସରିଲାଣି। ଚାଲନ୍ତୁ ଦେଖିବା କୁମକୁମ କ'ଣ କରୁଛି। ସେ ଖାଇସାରିଛି ଆଗେ, ସିଏ ନ ଖାଇଲେ ମୋତେ ତ ଖାଇତେ ଦେବନି। ଏଇ ଯେ ଦେଖନ୍ତୁ, କୁମକୁମ ଖାଇସାରିଛି ନା? କୁମକୁମ, ମୁଁ ନ ଖାଇଲେ ଏମିତି ହସେନି କହିଦେ। ମୁଁ ନ ଖାଇଲେ ହସେନି। ଇ ବୋ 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 ବୋ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଏଇ ତ ଦେଖନ୍ତୁ, ଏ ଛେପ ପକେଇ ଦଉଛୁ। ଛେପ ପକେଇବ, ଖାଲି ଛେପ ହିଁ ପକେଇବ। ଦଲ ଦଲ କରିଦେ ତ, ଦଲ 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 କରିଦେ, ଦଲ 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 ଦଲ। ଟିଭିଟା ବନ୍ଦ କରିଦିଆଯାଇଛି, ସେଥିପାଇଁ ଛେପ ପକଉଛି। ଦଲ ଦଲ କର, ଦଲ ଦଲ କର, ଦଲ ଦଲ ଦଲନି କରିଦ, ଦଲ ଦଲ କର, ଦଲ ଦଲ କର। ଓହୋ, ଶୁଣୁନି କିଛି କଥା। ଖାଇସାରିକି ବସିଛି, ଟିକେ ଟିଭିଟା ବନ୍ଦ କରିଛି, ପୁଣି କାନ୍ଦିଲେ ତାର ଟିଭି ଚାଲିବ। ରାଗି ଯାଉଛି ଦେଖନ୍ତୁ ଶୁଣିକି, ଖାଲି ଟିଭି ଶୁଣିବ, ଗୀତ ଶୁଣିବ। ଏଇ ଯେ ଦେଖନ୍ତୁ, ମୋ ଦିଦି ଆସିଯାଇଛି, ଫୋନ ଗପି ଗପି ଆସିଲା। ଭୋକର ମୋର ପେଟ କେରକ ହେଉଛି, ମୋତେ ଅଣ୍ଡା ଦବନି?
ନା ନା, ଅଣ୍ଡା ଆଣିନି।
ଦେଖନ୍ତୁ, ଗରମ ଗରମ କରିକି ଆଣିଛି। କ'ଣ କିଛି କନା ଦିଦି ଏଇଟା?
ଅଣ୍ଡା, ଫୁଲକୋବି, ଆଲୁ ଦେଇକି ପଲାଉ।
ପଲଉ କରୁଛି। ଏତେ ଦିଅନି ଭାତ, କମ୍ କର, କମ୍ କର, କମ୍ କର। ବାବା, ତମେ ବେଲାର କେବେ ଖାଇବ? ତ ଅଣ୍ଡା ନେଇନି, ଆଳୁ ନେଇନି, ଆଳୁ ନେଇନି, ଏତେ ଗୁଡ଼ା ଆଳୁ ଦିଅନି। ହଁ, ଆହୁରି ଗୋଟେ ନି, ଆଉ ଗୋଟେ।
ଆଉ ଦରକାର ନାହିଁ।
ତ ଠିକ୍ ଅଛି, ଆମେ ଖାଇବା ଷ୍ଟାର୍ଟ କରୁଛୁ। ଦେଖି, ମୁଁ ଆଗେ ଟିକେ ଖାଇବା।
ଖାଇପାରିବିନି, ଗରମ ସେ ପ୍ରେସର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଲଞ୍ଚ ସରିଗଲା। ଦିଦି ଆଉ ମୁଁ ରେଡ଼ି ହେଇଛୁ, ଟିକେ ଯିବା ଷ୍ଟେସନ, କାମ ରହିଛି। ଯଦି ହେବ ସେଠି ମୁଁ ଆପଣଙ୍କୁ ସେଠିକାର ଭିଡ଼ିଓଟା ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନ। ଯାଉଛି ଦେଖନ୍ତୁ, ମୁଁ ଦିଦିକୁ ନେଇକି ଯାଉଛି। ତାର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆମେ ଯାଉଛୁ। ନା ଦିଦି ତ ଯାଇପାରେନି, ତାର ଗାଡ଼ି ଚଲେଇ ଶିଖିନି ସିଏ, ମୁଁ ତାକୁ ନେଇ ଯାଉଛି। ଦିଦି ମୁଁ ଆସିକି ଦେଖନ୍ତୁ ବସିଯାଇଛେ, ପୁରା ଧଉଁସ ହେଇଛି। ମୁଁ ଷ୍ଟେସନର ଅପେକ୍ଷା କରିଛି। ଦିଦିର ପୁତୁରା, ମାନେ ତା ଭଉଣୀର ପୁଅ ଆସିବ, ଆମେ ତାକୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମେ ତାକୁ ଦେଖା କରିକି, ସିଏ ପଳେଇବ କଲିକତା, ଆମେ ଦେଖା କରିକି ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଝିଅ ସ୍କୁଲରୁ ଚାଲି ଆସିଛି। ସିଏ ମୁଁ ଟିକେ ରିଲାକ୍ସ ହେବା ପାଇଁ ଦୁଇ ଜଣ ଟିକେ ବ୍ୟାଡ଼ମିଣ୍ଟନ ଖେଳି ନେଉଛେ। ମୋତେ ଏତେ ଭଲ ଆସେନି, ଏବେ ମୋ ଝିଅ ଡାକିଲା, ଚାଲ ମା ଖେଳିବା, ମୁଁ ବି ଟିକେ ତା ସାଙ୍ଗରେ ଖେଳି ନେଉଛି। ତ ବର୍ତ୍ତମାନ ପୁଣି ରୂପାଲି ଖେଳୁଛି ମୋ ସାଙ୍ଗରେ। ଛୁଆମାନେ ବି ବହୁତ ଖୁସି ହେଇଯାଉଛନ୍ତି ମା ସାଙ୍ଗରେ ଖେଳିକି। ଦେଖନ୍ତୁ, ମୁଁ ପୁଣି ସିଲେଇ ଅଛି, ସିଲେଇ କରିବା ପାଇଁ ପଳେଇବି। ଖାଲି ଜଷ୍ଟ ଅଳ୍ପ ସମୟ ଟିକେ ଖେଳି ନେଉଛି। ସବୁ ସମୟ ସିଲେଇ ପାଖରେ ବସି ବସି ତ ବୋର୍ ଲାଗେ, ଟିକେ ନିଜକୁ ବି ଟିକେ ରିଲାକ୍ସ କରିବା ପାଇଁ ଖେଳି ନେଉଛି।
ବର୍ତ୍ତମାନ ସନ୍ଧ୍ୟା ହେଇନାହିଁ, ଆଉ 10-15 ମିନିଟ୍ ବାକି ଅଛି। ଦେଖିବା ଚାଲନ୍ତୁ ମୋ ଛୁଆମାନେ କେମିତି ହେଉଛନ୍ତି। ଏଇ ଦେଖନ୍ତୁ, ଜଣେ ଖାଉଛି, କ'ଣ ଖାଉଛି? କନ୍ଦମୂଳ ଖାଉଛି ଜଣେ, ଆଉ ଜଣେ ଖାଉଛି ବିସ୍କୁଟ।
ଆଳୁ।
ଏପଟରେ ଦେଖନ୍ତୁ ଟିଭି ଚାଲିଛି। ବର୍ତ୍ତମାନ ମୋ ବଡ଼ ଝିଅ ବିରକ୍ତି ହେଉଛି, ଟିଭିଟା ସବୁବେଳେ ସେ ଦେଖିବ, ଆଉ କେହି ଦେଖିବେନି। ସବୁବେଳେ ସେ ଟିଭି ଦେଖିବ। ଟିଭି ଦେଖତେ ଦେ ନା, ଦେ ନା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କହିପାରୁନି କିନ୍ତୁ ସେ କାନ୍ଦିକି କହିଦେଉଛି କେମିତି, ଟିଭି ଦେଖତେ ଦେ ନା, କାର୍ଟୁନ ଦେଖ ତ। ଦିଦି ସାନ ଭଉଣୀ ଦେଖୁ, ତୋର କି ଅସୁବିଧା? ଇ ମା, କত କାন্না কর। ଏ ବାବା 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 ବାବା। ହଁ ହଉ, ଦେଖ ତ, ଗୀତଟା ଚେଞ୍ଜ କରିଦେ ତ। ଏଇ ଦେଖନ୍ତୁ କେମିତି କାନ୍ଦୁଛି ଦେଖ। ବହୁତ କଷ୍ଟରେ ରହିଛୁ ନା ତୁ କୁମକୁମ? ଓ ବାବା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଖିରୁ ପାଣି। ଏତେ କଥା ବୁଝି ଯାଉଛି କେମିତି କୁମକୁମ? ତାକୁ ଚେଞ୍ଜ କରିକି ଦେଇଦେ, ଚେଞ୍ଜ କରିକି ଦେଇଦେ।
ନା।
ଆଁ କରିକି ରହିଗଲା ସେ।
କରଇ ଜୁହାର ମତେ ନମିଷା ତାଙ୍କ ସାଥିରେ ସଦା ରଖ ଦୁର୍ଜନ କତିରେ ଦୁଃଖୀ ଅରକ୍ଷିତ ସେବା କାରଣେ ବର ଦିଅ ମୋର କର।
କୁମକୁମ କତ ହଉଛ ବାବା? ଗୀତ ଦେଇ ଦେଇକି ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଛୁଆମାନେ ସନ୍ଧ୍ୟା ହେଲାଣି ପ୍ରାର୍ଥନା କରୁଛନ୍ତି। ଦି ଝିଅ ମୋତି ପାଠ ପଢ଼ିବେ। ଗେଲ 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 କହିଦେ କହିଦେ। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।